Hello, welcome back to my channel. ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଏ ଛୋଟ ୟୁଟ୍ୟୁବରକୁ ଟିକେ ସପୋର୍ଟ କରିବାକୁ ଆପଣଙ୍କୁ ଟିକେ ଲାଇକ୍, ସେୟାର, କମେଣ୍ଟ କରି କହିବେ। ଆଉ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, କାହିଁକିନା ମୁଁ ନୂଆ
कोई बात नहीं, हम तो चूतिए हैं, दोबारा ट्राई करेंगे।
ୟୁଟ୍ୟୁବର, ଏଇଟା ମୋର ସେକେଣ୍ଡ ବ୍ଲଗ୍। ଏତେ ଭଲସେ ମୁଁ ମୋବାଇଲରେ କହିବା ଜାଣିନି କି ଭଲ ଏଡ଼ିଟିଂ ଜାଣିନି। ଯଦି ଆପଣ ଟିକେ ସପୋର୍ଟ କଲେ ନିଶ୍ଚିତ ମୁଁ ଗୋଟେ ଆଗକୁ ୟୁଟ୍ୟୁବର ହେଇକି ବାହାରିବି। ଆଉ ଆପଣମାନଙ୍କର ସପୋର୍ଟ ନିଶ୍ଚିତ ଦରକାର। ଚାଲନ୍ତୁ, ମୁଁ ଆଜି ତ ଏବେ ଦେଖିଥିବେ ଘରେ ଅଛି।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
କେହି ନାହାନ୍ତି, ମା ଅଛନ୍ତି, ମା ଭଉଣୀ ଦୁଇ ଜଣ ମେଡ଼ିକାଲରେ, ବାପା ଯାଇଛନ୍ତି ଡ୍ୟୁଟି। ମୁଁ ଏବେ ଘରେ ଅଛି ଆଉ ଘରେ ମୁଁ ରୋଷେଇ କରୁଛି। ଆସନ୍ତୁ ଦେଖନ୍ତୁ, ଭାତ ହାଣ୍ଡି ବସିଛି। ଯେତେବେଳେ ଗୋଟେ ପୁଅ ବାହାରକୁ ଯାଏ କାମ କରିବାକୁ, ତ ନିଜେ ସବୁ କରିବାକୁ ପଡ଼େ। ମୋର ସେଇ
पैर हिलाना बंद करो और शुरू करते हैं बिना किसी बकचोदी के।
ଘରେ ନିଜେ ରୋଷେଇ କରୁଛି। ଗୋଟେ ପୁଅ ବାହାରେ ଯେତେବେଳେ ନିଜେ ରହିକି ନିଜେ ରୋଷେଇବାସ କରିକି ଖାଏ, ସେ କଷ୍ଟ ସିଏ ହିଁ ଜାଣିଥାଏ ଆଉ ଗୋଟେ ମା ଜାଣିଥାଏ। ଗୋଟେ ପୁଅ ଗୋଟେ ବାହାରକୁ ଯାଇକି ଯଦି ରୁହେ, କ'ଣ ହୁଏ ଅବସ୍ଥା। ଭାତ ବସିଛି, ଏବେ ଡାଲମା ପାଇଁ ଭଣ୍ଡା କଟା ହେଉଛି। ଭଣ୍ଡା ସହିତ ବାଇଗଣ ଦୁଇଟା ମିଶା ହେବ, ତାପରେ ଯାଇକି ଡାଲମା ହେବ। ବାପା ଆସିବେ ଡ୍ୟୁଟିରୁ, ଆସିଲେ ଖାଇବେ ନା। ଘରେ କେହି ନାହାନ୍ତି, ମୁଁ ଏକା, ସେଥିପାଇଁ ରୋଷେଇ ଚାଲିଛି। ଭଣ୍ଡା କାଟିଲି। ଭଣ୍ଡାକୁ ଦୁଇ ଫାଳ କରିଦେଲି, ତାପରେ ଛୋଟ ଛୋଟ କାଟିଦିଏ। ବାପା ଯାଇଛନ୍ତି ଡ୍ୟୁଟି, ମୋର ବି ଅଛି ଡ୍ୟୁଟି। ମୋର ଅଛି 1ଟାରେ ଯିବି, 1:30ରେ ଡ୍ୟୁଟି। ଆଉ ବାପା ଆସିବେ ସେଇ 1:30, 2ଟା ବେଳକୁ ଆସିବେ। ଆସିକି ସେ ଖାଇବେ, କାହିଁକିନା ରୋଷେଇ ନ କରିଥିଲେ ଖାଇବେ କ'ଣ? ସେଇଥିପାଇଁ ରୋଷେଇ ଭାତ ବସେଇ ଦେଇଛି। ମୁଁ ଡାଲମା
झूठ बोलो, बार बार झूठ बोलो।
କରିଦେଲେ ମୁଁ ଖାଇ ଦେଇକି ପଳେଇବି। ବାପା ତାଙ୍କର ଆସିକି ଖାଇବେ। ମୁଁ 2ଟା ପରେ ଡ୍ୟୁଟି ପଳେଇବି। 1:30 ଡ୍ୟୁଟି, 1:30ରେ ବାହାରିଲେ ମୁଁ 2ଟାରେ ପହଞ୍ଚିବି ଡ୍ୟୁଟିରେ ଯାଇ। ଆଉ ଏଇଠୁ ହେବ ଯେଉଁ ଆମ କମ୍ପାନୀଟା ହେବ 7-8 କିଲୋମିଟର ହେବ। ଦେଖନ୍ତୁ କେମିତି ଭଣ୍ଡା କଟା ଯାଉଛି, ଶିଖନ୍ତୁ କିଛି ମୋଠୁ। ଏମିତିଆ ଭଣ୍ଡା କଟାଯାଏ। ଚାଲନ୍ତୁ, ମୁଁ କାଟି ସାରେ, ସବୁ କରିସାରେ, ତାପରେ କଥା ହେବ। ଆଉ ୟୁଟ୍ୟୁବରେ କୁହନ୍ତି ଭାଇ, କଣ୍ଟେଣ୍ଟ କର, କଣ୍ଟେଣ୍ଟ କଲେ ଏମିତି ଆସିବ। ମୋତେ କଣ୍ଟେଣ୍ଟ ଫଣ୍ଟେଣ୍ଟ କରି ଆସେନି, ମୋ ପାଟିକି ଯାହା ଆସିଲା ଭାଇ ମୁଁ କହିବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ତ ନୂଆ ୟୁଟ୍ୟୁବର ଯେହେତୁ, ମୋର ଫାଷ୍ଟ ତ ହେବ, ସମସ୍ତଙ୍କ ସବୁ ନୂଆ।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ୟୁଟ୍ୟୁବ କ'ଣ ସାଙ୍ଗେ ସାଙ୍ଗେ ଏମିତି କ'ଣ ଭିଡ଼ିଓ ବନେଇକି ଇଏ କରନ୍ତି? ଧୀରେ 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 ହେବ। ଏବେ ତ ମୁଁ ଫାଷ୍ଟ ଆରମ୍ଭ କରିଛି, ଆଗକୁ ଗଲେ ତ ଭଲସେ ଆପଣମାନଙ୍କୁ କହିକି ଏମିତି ଆପଣମାନେ ମୋ ଲାଙ୍ଗୁଏଜ୍ ବୁଝିପାରିବେ। ଆମେ ବି ଗୋଟେ ଛୋଟ ୟୁଟ୍ୟୁବର ୟାର, ଆମେ ବି ତ ଏବେ ୟୁଟ୍ୟୁବର। ସମସ୍ତଙ୍କର ଇଚ୍ଛା, ସବୁ ୟୁଟ୍ୟୁବର କ'ଣ ସମସ୍ତ ଇଚ୍ଛା ଅଧିକ ଫଲୋଅର୍ ହଉ। ଯିଏ ତ ଫଲୋଅର୍ ଅଛନ୍ତି ସେ ବି କହିବେ ମୋର ଆହୁରି ଫଲୋଅର୍ ହଉ। ଆମ ତ ମୂଳରୁ ନାହିଁ। ସେଥିପାଇଁ ଆପଣମାନେ ଟିକେ ମୋତେ ସବସ୍କ୍ରାଇବ୍ କରିଲେ ମୋର ବି ଗୋଟେ ଇଚ୍ଛା ଶକ୍ତି ହେବ କି ମୁଁ ଆଗକୁ ଆହୁରି ଭିଡ଼ିଓ କରିବି, ଲୋକ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି। ଯଦି ଆପଣମାନେ ସେତିକି ସପୋର୍ଟ ଦେବେ, ନିଶ୍ଚିତ ମୁଁ ଆଗକୁ ବଢ଼ିବି। ଆଉ ଏତିକି, ଆପଣମାନେ ମୋ ଭିଡ଼ିଓ ଦେଖି କମେଣ୍ଟରେ ଜଣାଇବେ ମୋ ଭିଡ଼ିଓଟା କେମିତି ହେଉଛି, କେଉଁଠି ଭୁଲ ହେଉଛି କି କ'ଣ ହେଉଛି, ମୁଁ କେମିତି ଜାଣିବି? ଆପଣମାନେ ଜଣାଇଲେ ମୁଁ ଜାଣିବି, ନହେଲେ ତ ମୁଁ ଜାଣିପାରିବିନି ନା କେମିତି ମୋ ଭିଡ଼ିଓ
वैसे प्यार भी बहुत करते हैं हमको।
ହେଉଛି। ସେଥିପାଇଁ ଆପଣ ଜଣାନ୍ତୁ, କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟା କେମିତି ହେଉଛି। ତାହେଲେ ନେକ୍ସଟ ଟାଇମ୍ ମୁଁ ଜାଣିବି ମୋ ଭୁଲଟା ସେଇଠି ଅଛି, ମୁଁ ସେଇଠୁ କିଛି ସୁଧାରିବି।
ତାହେଲେ ଧୀରେ ଧୀରେ ମୁଁ ବି ଆଗକୁ ଯାଇପାରିବି। ମୋ ଭୁଲଟା ମୁଁ ନିଜେ ଜାଣିଲେ ମୁଁ ଆଗକୁ ବଢ଼ିପାରିବି। ଆପଣମାନେ ନିଶ୍ଚିତ ଜଣାନ୍ତୁ। କିନ୍ତୁ ପରିବା କାଟି ଦେଇକି ରଖିଦେଇଛି, ଭାତ ବସିଛି, ଭାତ ହେଇ ଆସିଲାଣି। ଆଉ ଟିକେ ପରେ ଆମେ ରୋଷେଇ କରିବା। ଡାଲି ଏଇଠି ଅଛି, ଡାଲମା ହେବ। ଡାଲମା ରେଡ଼ି, ଡାଲମା ହେଇଯାଇଛି, ଭାତ ହେଇଯାଇଛି। ଆଉ ଟିକେ ପରେ ମୁଁ ଯାଉଛି ଡାଲମା ଭାତ ଖାଇବି। ଭାତ ରେଡ଼ି ହେଇଯାଇଛି, ଡାଲମା ରେଡ଼ି ହେଇଯାଇଛି, ଯାଉଛି ଖାଇବା। ରହିଲି,